ଅଣଛାତ୍ର ମୁକ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରାବାସଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଅଣଛାତ୍ରଙ୍କ କବଳରେ ଥିବା ହଷ୍ଟେଲ ରୁମ୍ଗୁଡ଼ିକୁ ଖାଲି କରାଯାଇଛି। ବିଭିନ୍ନ କୋଠରୀର ତାଲା ଭାଙ୍ଗି ଖାନ୍ତଲାସୀ କରିଛି ପୋଲିସ। ପୋଲିସ ଉପସ୍ଥିତିରେ ଅଣଛାତ୍ରଙ୍କ ଆସବାବପତ୍ରଗୁଡ଼ିକୁ ହଷ୍ଟେଲ ରୁମ୍ରୁ ବାହାର କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରଙ୍କୁ ବାହାର କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ନାଲି ଆଖି ଦେଖାଇଲେ ହେବନି, ଯେଉଁମାନେ ଅଣଛାତ୍ର ସେମାନେ ହଷ୍ଟେଲ ଛାଡ଼ି ଦିଅନ୍ତୁ। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି।
ଅଣଛାତ୍ର ମୁକ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀ ବିହାର ହଷ୍ଟେଲରୁ ତଡ଼ା ଖାଇଲେ ଅଣଛାତ୍ର। ଅଣଛାତ୍ରଙ୍କ କବ୍ଜାରେ ଥିବା ହଷ୍ଟେଲ ରୁମ୍ ଗୁଡ଼ିକର ତାଲା ଭାଙ୍ଗିଲା ପୋଲିସ। ସେମାନଙ୍କ ଜିନିଷପତ୍ରକୁ ବାହାର କରିଦିଆଗଲା। ଦେଖନ୍ତୁ ଏ ଦୃଶ୍ୟକୁ। କମିଶନରେଟ୍ ପୋଲିସ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ କେମିତି ବାଣୀ ବିହାର ହଷ୍ଟେଲର ରୁମ୍ ଗୁଡ଼ିକୁ ଖାଲି କରାଯାଉଛି। ହଷ୍ଟେଲ ନମ୍ବର 1, 2, 3 ଓ 5ରେ ଯେଉଁ ସବୁ ରୁମ୍ ଗୁଡ଼ିକୁ ଅଣଛାତ୍ରମାନେ କବ୍ଜା କରି ରଖିଥିଲେ, ସେସବୁ ରୁମ୍ର ତାଲା ଭାଙ୍ଗି ସେମାନଙ୍କ ଆସବାବପତ୍ର ଗୁଡ଼ିକୁ ବାହାର କରି ଫିଙ୍ଗି ଦେଇଛି ପୋଲିସ। ବାଣୀବିହାର ହଷ୍ଟେଲରେ ଚଢ଼ାଉ ପାଇଁ ଜଣେ ଡିସିପି ର୍ୟାଙ୍କର ଅଫିସର, 5 ଜଣ ଏସିପି, 7 ଥାନା ଅଧିକାରୀଙ୍କ ସହିତ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯଜ୍ଞେଶ୍ୱର ଦଣ୍ଡପାଟ, ପିଜି କାଉନସିଲ ଅଧ୍ୟକ୍ଷଙ୍କ ସହ ଅଧ୍ୟାପକମାନଙ୍କୁ ନେଇ ଗଠିତ କମିଟି ଓ ପୋଲିସ ଉପସ୍ଥିତିରେ ବାଣୀବିହାର ହଷ୍ଟେଲ ରୁମ୍ଗୁଡ଼ିକୁ ଖାଲି କରାଯାଇଛି। ବିଭିନ୍ନ ଛାତ୍ରାବାସର କୋଠରୀଗୁଡ଼ିକର ତାଲା ଭାଙ୍ଗି ପୋଲିସ ଖାନ୍ତଲାସୀ କରିଥିବା ବେଳେ କିଛି ହଷ୍ଟେଲର ପାଣି ଓ ବିଜୁଳି ବନ୍ଦ କରାଯାଇଛି। ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ଉଚ୍ଛେଦ ନେଇ ଖୁସି ଜାହିର କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ସିସିଟିଭି ଲାଗିଛି ଗେଟ୍ରେ, ସେଟାକୁ ବି ଆହୁରି ଆମେ କରିବୁ, ଭିଜିଲାନ୍ସ ଅଧିକା ବଢ଼େଇବୁ, ମନିଟରିଂ ଅଧିକା କରିବୁ। ଆମର ସୁପରିଟେଣ୍ଡେଣ୍ଟ ସର୍ବଦା ତାକୁ ପରିଲକ୍ଷିତ କରିବେ ଜିନିଷ ସବୁ, ଯେ କେମିତି ସେଥିରେ ଅଣଛାତ୍ର ୱିଦାଉଟ୍ I card ପିଲା ପଶିବେ ନାହିଁ। କୌଣସି ପିଲା ଯେଉଁମାନେ ଆମ ଛାତ୍ର, ସେମାନେ କୌଣସି ପିଲାକୁ ଗେଷ୍ଟ ହିସାବରେ ରଖିପାରିବେ ନାହିଁ। ଆଉ ଯଦି କୌଣସି ପିଲା ବାଇଚାନ୍ସ ଯଦି କୌଣସି ରୁମ୍କୁ ସେମାନେ ନିଜେ ନ ରହିକି ଆଉ କାହାକୁ ଇଏ କଲେ, ତାଙ୍କ ଷ୍ଟୁଡେଣ୍ଟସିପ୍ କ୍ୟାନସଲ୍ ହେବ।
ଭିସି ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାଯାଉଛି।
ଅନେକ ହଷ୍ଟେଲ ମଧ୍ୟ ତାଲା ପଡ଼ିଛି ସାର୍।
ହଁ, ଯେଉଁଗୁଡ଼ା ଅନଅଥରାଇଜଡ ଅକୁପାଣ୍ଟ, ତ ତାଲା ପଡ଼ିଲେ ବି ସେମାନେ ତାଙ୍କୁ ଭାଙ୍ଗିକିରି ବାହାର କରାଯାଉଛି ଜିନିଷ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଅଣଛାତ୍ରଙ୍କୁ ବାହାର କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଅଣଛାତ୍ର ଯେମିତି କ୍ୟାମ୍ପସ ଭିତରକୁ ଆସି ହଷ୍ଟେଲରେ ନ ରହିବେ, ତାର ତଦାରଖ କରିବାକୁ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଣଛାତ୍ରଙ୍କ ପାଇଁ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ କମୁଥିଲା। ଏବେ ଏହାର ସମାଧାନ ପାଇଁ ଆମେ ଉଦ୍ୟମ କରିଛୁ। ନାଲି ଆଖି ଦେଖାଇଲେ ହେବନି। ଯେଉଁମାନେ ଅଣଛାତ୍ର ସେମାନେ ହଷ୍ଟେଲ ଛାଡ଼ି ଦିଅନ୍ତୁ। ଶିକ୍ଷା ଅନୁକୂଳ ବାତାବରଣ କେମିତି ତିଆରି ହେବ ସେ ନେଇ ସମସ୍ତ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପୋଲିସ ହଷ୍ଟେଲ ରୁମ୍ଗୁଡ଼ିକୁ ଖାଲି କରି ସିଲ୍ କରିଛି। ସେ ରୁମ୍ଗୁଡ଼ିକୁ ମରାମତି କରି ଛାତ୍ରମାନଙ୍କୁ ଦିଆଯିବ। ଯାହା ନିୟମ ଅଛି ସେହି ଅନୁସାରେ ଆମେ କାମ କରିବୁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ମୋର ବି ନିର୍ଦ୍ଦେଶ ଥିଲା ଯେ କେବଳ ବାହାର କରିଦେଲେ ହଷ୍ଟେଲକୁ ସିଲ୍ କରାଯାଉ। ସିଲ୍ କଲା ପରେ ଯାହା ବି ରିପେୟାର ରିଷ୍ଟୋରେସନ୍ କାମ ଥିବ ତାହାକୁ ସମ୍ପୂର୍ଣ୍ଣ କରିକି ତାପରେ ବ୍ୟବସ୍ଥିତ ଢଙ୍ଗରେ ଟେକ୍ନୋଲୋଜି ଆଧାରରେ ବି ଏହାକୁ ଆମେ ପିଲାଙ୍କୁ ରଖେଇବା।
ସେପଟେ ବାଣୀବିହାର କ୍ୟାମ୍ପସର ଅଣଛାତ୍ର ମୁକ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ଅଣଛାତ୍ର ମୁକ୍ତ ବାଣୀବିହାର ହେବା ଦରକାର। କେବଳ ବୋନାଫାଏଡ୍ ଷ୍ଟୁଡେଣ୍ଟମାନଙ୍କର କ୍ୟାମ୍ପସ୍, ସେମାନେ ସେଠି 2 ବର୍ଷ ସେଫ୍ଟିରେ ରହିବା ଦରକାର। କିନ୍ତୁ ଦୁଃଖର ବିଷୟ, ସେମାନେ ତାକୁ ହଟେଇ ପାରୁନଥିଲେ। ଆମେ ଦାବି କରିବା ଦ୍ୱାରା ସେ ଆଜି ସଚେତନ ଯେ ଅଣଛାତ୍ର, ଖାଲି ଅଣଛାତ୍ର ନୁହଁ, ବାଣୀବିହାର କ୍ୟାମ୍ପସରେ ବହୁତ ବସ୍ତି ବାସିନ୍ଦା ରହୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ତାଙ୍କୁ ମଧ୍ୟ ହଟାଇବାର ଆବଶ୍ୟକତା ଅଛି।
ବର୍ତ୍ତମାନ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଆରମ୍ଭ କଲେ, ଅଣଛାତ୍ର ଏବଂ ସବୁ ପ୍ରକାର ଯେଉଁ ବିଶୃଙ୍ଖଳା କ୍ୟାମ୍ପସ୍ ଭିତରେ ଯେଉଁଟା ଶିକ୍ଷାନୁଷ୍ଠାନର ବାତାବରଣକୁ ନଷ୍ଟ କରେ, ତାକୁ ସଫା କରିବା ପାଇଁ ସେ ସର୍ଜିକାଲ ଷ୍ଟ୍ରାଇକ୍ ସେଠି ଯେଉଁ ଆରମ୍ଭ କରିଛନ୍ତି ମୋହନ ମାଝୀ ମହୋଦୟ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସାଧୁବାଦ ଜଣାଉଛୁ, ସରକାରଙ୍କୁ ସାଧୁବାଦ ଜଣାଉଛୁ।
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯେଉଁମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ। ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛୁ, କରନ୍ତୁ। ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ୍ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।
କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଆଗକୁ ରାଜ୍ୟର ସମସ୍ତ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ଆଧିପତ୍ୟ ଭାଙ୍ଗିବାକୁ ପଦକ୍ଷେପ ନେଉଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଶୈକ୍ଷିକ ବାତାବରଣ ବଜାୟ ରଖିବା ଉପରେ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କର ଲକ୍ଷ୍ମୀନାରାୟଣଙ୍କ ସହିତ ସୁନୀଲ ନାୟକ, ସରୋଜ ମଲ୍ଲିକ, ଆଲୋକ ପ୍ରଧାନ, ନ୍ୟୁଜ୍ 7।